ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କ ମୁକ୍ତି ଦାବିରେ ସମର୍ଥକଙ୍କ ମାନବ ଶୃଙ୍ଖଳ। ଖୋର୍ଦ୍ଧା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଶତାଧିକ ସମର୍ଥକ ମାନବ ଶୃଙ୍ଖଳ କରିଛନ୍ତି। ମାନସ ଦାସ କୌଣସି ଘଟଣାରେ ସମ୍ପୃକ୍ତ ନଥିବା ସେମାନଙ୍କ ସମର୍ଥକ କହିଛନ୍ତି। ସେବା ନାଁରେ ବିଶୃଙ୍ଖଳା କରୁଥିବା ବେଲେଶ୍ୱର ପରିଡ଼ାଙ୍କ ଗିରଫ ଦାବି ସହ ମାନସ ଦାସଙ୍କ ମୁକ୍ତି ଦାବି କରିଛନ୍ତି ତାଙ୍କ ସମର୍ଥକମାନେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା।
ଗୁରୁଜୀ କୁହାଯାଉଥିବା ମାନସ ଦାସଙ୍କ ଗିରଫଦାରୀ ପରେ ତାଙ୍କ ସମର୍ଥକମାନେ ଖୋର୍ଦ୍ଧା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ମାନବ ଶୃଙ୍ଖଳ କରିଛନ୍ତି। ପ୍ରାୟ 5ରୁ 7 ଗୋଟି ପଞ୍ଚାୟତର ପ୍ରାୟ 25ରୁ 30 ଗୋଟି ଗାଁରୁ ମହିଳା ଏବଂ ପୁରୁଷମାନେ ଭିଡ଼ ଲଗାଇଛନ୍ତି ଏସ୍ପିଙ୍କ କାର୍ଯ୍ୟାଳୟ ସାମ୍ନାରେ। ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସର ମୁତୟନ ମଧ୍ୟ ହେଇଛି। ତେବେ କ'ଣ ତାଙ୍କର ଦାବି ଓ କାହିଁକି ଏଠି ମାନବ ଶୃଙ୍ଖଳ କରି ସେମାନେ ନୀରବରେ ଠିଆ ହେଇଛନ୍ତି, ତାଙ୍କ ମୁହଁରୁ ଶୁଣିବାକୁ ଚାହିଁବା। କ'ଣ ପାଇଁ ଆପଣମାନେ ଆସିଛନ୍ତି, କ'ଣ ଆପଣଙ୍କର ଦାବି?
ଆମ ଦାବି ଯେ ଯେଉଁ ଲୋକ ଆଜି ଗରିବ ନିରୀହ ଲୋକ, ଆଦିବାସୀ ଲୋକଙ୍କୁ ଉସ୍କାଇ ହିଂସା ଘଟାଉଛନ୍ତି, ବିଭିନ୍ନ ଜାଗାରେ ସରକାରୀ ବିରୁଦ୍ଧ କାର୍ଯ୍ୟ କରିବାକୁ ପ୍ରବର୍ତ୍ତାଉଛନ୍ତି ଏବଂ ବିଭିନ୍ନ ଜାଗାରେ ହତ୍ୟାକାଣ୍ଡ ଘଟାଉଛନ୍ତି, ତ ସେଇ ଗରିବ ବିରୋଧୀ ଶୋଷଣକାରୀ ଲୋକଙ୍କୁ, ହିଂସାକାରୀ ଲୋକଙ୍କୁ ଗିରଫ କରିବା ପାଇଁ ଏଇଟା ଆମର ଦାବି।
କାହାକୁ ସେ ଯେଉଁ ଶୋଷଣକାରୀ ବା ଯେଉଁ ହିଂସା ସୃଷ୍ଟି କରୁଥିବା ଲୋକ କିଏ ଏବଂ ତାଙ୍କ ବିରୁଦ୍ଧରେ ଆପଣଙ୍କର ଅଭିଯୋଗ ଆଗରୁ କ'ଣ ଥିଲା, ଏବେ ଆପଣ କ'ଣ ଲେଖିକି ତାଙ୍କ ବିରୁଦ୍ଧରେ ଦେଉଛନ୍ତି?
ତ ଆମର ଅଭିଯୋଗ, ସେ ଜଣେ ବେଲେଶ୍ୱର ପରିଡ଼ା, ଯିଏକି ସରକାରୀ ଚାକିରି କରିଛନ୍ତି, ସରକାରୀ ଚାକିରି କରି ଗୋଟେ ଶବର ସଂଘର ସେ ମଧ୍ୟ ଲିଡର ଅଛନ୍ତି। ତ ଆମର ଅଭିଯୋଗ, ସେ ଯିଏ ବି ହେଉନା କାହିଁକି, ଯେହେତୁ ଗୋଟେ ଆଇନ ଅପରାଧ କାମ କରୁଥିଲେ, ହିଂସା ଘଟାଉଥିଲେ, ତ ସେଇ ଲୋକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମର ଦାବି।
ଗୁରୁଜୀଙ୍କର ଗିରଫ ପରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି ଜିଲ୍ଲା ପ୍ରଶାସନ? କାରଣ କାଲି ଆପଣମାନେ ମଧ୍ୟ ଏଠି ଏକାଠି ହେଇଥିଲେ, ରାତିରେ ବହୁତ ଲେଟ୍ ପର୍ଯ୍ୟନ୍ତ ଏଠି ଥିଲେ, ଆଜି ପୁଣି ଆଉଥରେ ଏକାଠି ହେଇଛନ୍ତି। ଆପଣଙ୍କ ପ୍ରକୃତରେ ଲକ୍ଷ୍ୟ କ'ଣ?
ଆମର ଲକ୍ଷ୍ୟ, ଆମର ଯେଉଁ ଗୁରୁଜୀଙ୍କ ନାଁରେ ଦୋଷ ନଦୀ ଦେଇଛନ୍ତି, ଆମେ ମିଡ଼ିଆ ଇଏରେ ଇଏ କହି ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମ ଗୁରୁଜୀକି ଛାଡ଼ି ଦିଅନ୍ତୁ, କାରଣ ଗୁରୁଜୀ ସେଭଳିଆ ମିଛ ତଥ୍ୟ କେବେ କରିନାହାନ୍ତି। ଏବେ ବି କହୁଛି, ସେ କେବେ ଏଭଳି କାମ କରିନାହାନ୍ତି। ଗୁରୁଜୀ ଯେଉଁ ଭଳିଆ ଲୋକ ଯେ ଗରିବ ନିରୀହ ଲୋକ, ଆଦିବାସୀ ଲୋକଙ୍କୁ ସୁରକ୍ଷା ଦେଇଛନ୍ତି, ସେଭଳିଆ କାମ କରିବେ କେମିତି?
ଆଜ୍ଞା, ଆମେ ଯେଉଁ ଆମ ଗୁରୁଜୀ ଅଛନ୍ତି, ଆମର ଗୁରୁଜୀଙ୍କ ନିର୍ଦ୍ଦୋଷ ଆମେ ବୋଲି ଜାଣିଛୁ। ନିର୍ଦ୍ଦୋଷ ଗୁରୁଜୀ ଆମର ଏ ଭୁଲ କେବେ କରୁନାହାନ୍ତି। ଆଜିକି 21 ବର୍ଷ ହେଲା ଯେଉଁଟେ ଜନ୍ଦା ପିମ୍ପୁଡ଼ି ବି ମାରିନାହାନ୍ତି ନିଜକୁ। ଆଉ ତାଙ୍କୁ ଦୋଷୀ ବୋଲି କହିକି ଯେଉଁ ନଦା ଦିଆଯାଇଛି, ଆମେ ଏଥିପାଇଁ ବହୁତ ଦୁଃଖିତ ସମସ୍ତେ। ଆମେ ଯାଉଛୁ ଆମ ଗୁରୁଜୀଙ୍କ ନିର୍ଦ୍ଦୋଷରେ ଖଲାସ କରାଯାଉ। ଆଉ ଯେଉଁ ବେଲେଶ୍ୱର ପରିଡ଼ା ଯେଉଁ ଏତେ ବଡ଼ କାଣ୍ଡ କରୁଛନ୍ତି, ତାଙ୍କୁ ନିହାତି ତାଙ୍କ ପାଇଁକା କେସ୍ ଲଗାଯିବ।
ସେମାନେ କହୁଛନ୍ତି, ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ମେମୋରାଣ୍ଡମ୍ ସେମାନେ ତାଙ୍କର ନୀଳମାଧବ ଯେଉଁ ଶବର ସଂଘ ଅଛି, ତାଙ୍କର ଜଣେ କର୍ମକର୍ତ୍ତାଙ୍କ ବିରୁଦ୍ଧରେ ସେମାନେ ଅଭିଯୋଗ କରିଛନ୍ତି। ଆଉ ଆମେ ଯେଉଁ ତାଙ୍କର ଅଭିଯୋଗ ପତ୍ରକୁ ଗ୍ରହଣ କରୁଛୁ, ଆଉ ତାକୁ ସେ ପିଟିସନଟାକୁ ଜଣେ ଇନକ୍ୱାରି କରିବ। ଯଦି କିଛି ସତ୍ୟାସତ୍ୟ ଥାଏ, ତାହେଲେ ସେଥିରେ ଯେଉଁ ଯାହା ବିରୁଦ୍ଧରେ ସେମାନେ ଆଲିଗେସନ୍ କରିଛନ୍ତି, ତା ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ଯେଉଁ ବେଲେଶ୍ୱର ପରିଡ଼ାଙ୍କ କଥା କୁହାଯାଉଛି, ତାଙ୍କର ପ୍ରତିକ୍ରିୟା ଆମ ପାଖରେ ମିଳିପାରି ନାହିଁ। ଏବେ ଏମାନେ ସମସ୍ତେ ଦାବିପତ୍ର ଦେଉଛନ୍ତି ଏବଂ ସେମାନେ ଗିରଫ ଦାବି କରୁଛନ୍ତି। ଏହାପରେ ପୋଲିସ କାର୍ଯ୍ୟାନୁଷ୍ଠାନ କ'ଣ ନେଉଛି ତାକୁ ଏବେ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।